ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଟିକା ସଂରକ୍ଷଣ ଭଣ୍ଡାର, 4 ଜିଲ୍ଲା ପାଇଁ 5ଟି ରକ୍ତ ସଂଗ୍ରହ ଯାନ ଲୋକାର୍ପିତ। ପରବର୍ତ୍ତୀ ଖବର, ବରଗଡ଼ରେ ଗୁଳିମାଡ଼, ଯୁବକ ଗୁରୁତର। ପରବର୍ତ୍ତୀ ଖବର, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାଙ୍କ ଜାମିନ ଆବେଦନର ଶୁଣାଣିରେ ଗୋଟିଏ ଦିନ ପୂର୍ବରୁ ଗୁରୁବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ବିଲ୍ ଗେଟ୍ସ କହିଛନ୍ତି ବିଶ୍ୱର ବଡ଼ ବଡ଼ ସମସ୍ୟାର ସମାଧାନ କରିବାର କ୍ଷମତା ଭାରତର ରହିଛି। ପରବର୍ତ୍ତୀ ଖବର, ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, 900 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ପରବର୍ତ୍ତୀ ଖବର, ପରଲୋକରେ ପ୍ରସିଦ୍ଧ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ, 67 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟା ମାମଲାରେ ବିଜୟଙ୍କ ବିସ୍ଫୋରଣ, ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ, ଦୁଇ ଅଧିକାରୀଙ୍କ ସମ୍ପୃକ୍ତ ଥିବା ଆଣିଲେ ଅଭିଯୋଗ।